ଛୁଟିରେ ବୁଲିଯିବାର ନାଁ ଆସିଲା ମାତ୍ରେ ସମସ୍ତଙ୍କର ପ୍ରଥମ ପସନ୍ଦ କାଶ୍ମୀର। କିନ୍ତୁ ବାସ୍ତବରେ କାଶ୍ମୀର ବ୍ୟତୀତ ଭାରତରେ ଅନେକ ସ୍ଥାନ ରହିଛି ଯାହା ଖୁବ୍ ଆକର୍ଷଣୀୟ। ତେବେ ଚାଲନ୍ତୁ ଜାଣିବା ଭାରତର ଏମିତି ୩ଟି ସ୍ଥାନ ଯାହା ସୌନ୍ଦର୍ଯ୍ୟ ଦୃଷ୍ଟିରୁ କାଶ୍ମୀରକୁ ଟକ୍କର ଦେଇଥାଏ। ସ୍ପିତି ଘାଟୀ, ହିମାଚଳ ପ୍ରଦେଶ। ସ୍ପିତି ଉପତ୍ୟକା ସମୁଦ୍ର ପତ୍ତନଠାରୁ ପ୍ରାୟ 12,500 ଫୁଟ ଉଚ୍ଚରେ ରହିଥାଏ। ଅତ୍ୟଧିକ ଥଣ୍ଡା ଅଞ୍ଚଳ ହେତୁ ଏହାକୁ ଶୀତଳ ମରୁଭୂମି ଉପତ୍ୟକା ମଧ୍ୟ କୁହାଯାଏ। ଦେଶ ତଥା ବିଦେଶର ଯାତ୍ରୀମାନେ ଏହି ସୁନ୍ଦର ଉପତ୍ୟକା ଦେଖିବାକୁ ଆସିଥାନ୍ତି। କୁହାଯାଏ ଯେ ସ୍ପିତି ଉପତ୍ୟକା ବର୍ଷସାରା ପ୍ରାୟ 250 ଦିନ ସୂର୍ଯ୍ୟକିରଣ ପାଇଥାଏ। ଶୀତଦିନେ ତୁଷାର ଆଚ୍ଛାଦିତ ମରୁଭୂମି ଏବଂ ପର୍ବତଗୁଡ଼ିକ ଅତ୍ୟଧିକ ଆକର୍ଷଣୀୟ ହୋଇଥାଏ। ତେଣୁ ଏହାକୁ କାଶ୍ମୀରଠାରୁ କମ୍ ବିବେଚନା କରାଯାଇପାରିବ ନାହିଁ। ବେଲମ୍ ଗୁମ୍ଫା, ଆନ୍ଧ୍ରପ୍ରଦେଶ। ଆଡଭେନ୍ଚର ପ୍ରିୟ ଲୋକମାନଙ୍କ ପାଇଁ ବେଲମ୍ ଗୁମ୍ଫାରେ ବୁଲିବା ପରଫେକ୍ଟ ହେବ। ଏଥିରେ ପ୍ରାୟ 6ଟି ଗୁମ୍ଫା ଅଛି ଏବଂ ଏହି ଗୁମ୍ଫାଗୁଡ଼ିକ ଅଧିକ ପୁରୁଣା ଓ ଐତିହାସିକ। ଏହାର ଲମ୍ବ 3 କିଲୋମିଟର, କିନ୍ତୁ ଗୁମ୍ଫାରେ ମାତ୍ର 2 କିଲୋମିଟର ଆପଣ ଯାଇପାରିବେ। କୁହାଯାଏ ଯେ ଆଗକୁ ରାସ୍ତା ଅତ୍ୟନ୍ତ ବିପଜ୍ଜନକ ଅଟେ। ଗୁମ୍ଫାର ଲମ୍ବ ଅଧିକ ଥିବାରୁ ଭିତରେ କିଛି କହିବା ବେଳେ ସ୍ୱର ପ୍ରତିଧ୍ୱନିତ ହୁଏ। ଗୁମ୍ଫାଗୁଡ଼ିକ ଖୁବ୍ ସୁନ୍ଦର ଏବଂ ଦେଖିବାକୁ ଆକର୍ଷଣୀୟ। ଲେଟମାସୁୟାଙ୍ଗ, ମେଘାଳୟ। ଲେଟମାସୁୟାଙ୍ଗ ହେଉଛି ମେଘାଳୟର ଏକ ଛୋଟ ଗାଁ। ଏଠାରେ ପରିଦର୍ଶନ କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପର୍ବତ ଏବଂ ସବୁଜ ଘେରି ରହିଥିବା ଏହି ଗାଁ ସହଜରେ କାହାର ହୃଦୟ ଜିତିଯିବ। ଆହୁରି ମଧ୍ୟ ଏଠାରେ ପ୍ରବାହିତ ଜଳପ୍ରପାତ ଦେଖି ମନ ଆରାମ ପାଇଥାଏ। ଏକ ଛୋଟ ଗାଁ ହୋଇଥିଲେ ମଧ୍ୟ ଏହା କାଶ୍ମୀରଠାରୁ କୌଣସି ଗୁଣରେ କମ୍ ନୁହେଁ। ଦୂରଦୂରାନ୍ତରୁ ଲୋକମାନେ ଲେଟମାସୁୟାଙ୍ଗର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଆସିଥାନ୍ତି।